ଆଗରେ ହିଁ ଏଇ ଯେଉଁ ମନ୍ଦିରଟା ଅଛି, ସେଇ ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି, ସେଇଠି ଗାଧେଇବା। ଆଜି ଇଭିନିଂକୁ ସେଇ ରୁଟ୍ରେ ଭିତରକୁ ଯିବା, ସେଇ ପାହାଡ଼ ଉପରକୁ ଯିବା। ଏଇଟା ହିଁ ସେ ପୋଖରୀଟା, ଆଉ ସେଠି ଗୋଟେ ମହାଦେବଙ୍କ ମନ୍ଦିର ଅଛି। ରୋଡ଼ଟା ପଡ଼ିଛି, ଏ ରୋଡ଼ଟା ଡାଇରେକ୍ଟ ରାୟଗଡ଼ାକୁ ପଡ଼ିଛି। ଆଉ ଏପଟେ ରହିଲା ବିରିକୋଟ ବଜାର।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ସମସ୍ତଙ୍କୁ welcome. ଆଜି ହେଉଛି ମୋର ସେକେଣ୍ଡ ଦିନ ବିରିକୋଟରେ। ଯେମିତିକି ଆ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ,
ବ୍ରହ୍ମପୁରରୁ ଗୋଟେ ବସ୍ ଧରିକି ମୁଁ ବିରିକୋଟ ଆସିଲି।
କାଲି ପହଞ୍ଚୁ ପହଞ୍ଚୁ ବିରିକୋଟରେ ରାତି 12ଟା ମୋତେ ହେଇଯାଇଥିଲା। ତ ଆଜି ହେଉଛି ଆମର ସେକେଣ୍ଡ ଦିନ ବିରିକୋଟରେ। ଆଉ ଏ ବିରିକୋଟଟା ଆମର ଗଜପତି ଡିଷ୍ଟ୍ରିକ୍ଟରେ ଯାଉଛି।
ବିରିକୋଟରେ ଆଜି ମୋର ସେକେଣ୍ଡ ଦିନ, କାହିଁକିନା କାଲି ରାତିରେ ଆସି ମୁଁ ଏଇଠି ପହଞ୍ଚିଥିଲି ରାତି 12:30ରେ। ସକାଳ ସକାଳର ଦୃଶ୍ୟ ଦେଖ। ଆମ ଘରର ଫ୍ରଣ୍ଟରେ ପାହାଡ଼, ବ୍ୟାକ୍ ସାଇଡ଼୍ରେ ବି ପାହାଡ଼। ଆଉ ବିରିକୋଟର ବଜାରଟା ଏଇଟା ଦେଖିପାରୁଥିବ। ବ୍ୟାକ୍ରେ ଯେଉଁ ପାହାଡ଼ ଅଛି, ଏଇ ଯେଉଁ ପାହାଡ଼ ଗୁଡ଼ାକ, ମୁଁ ଗୋଟେ ଥର ଏଇପଟେ ଯାଇଥିଲି, ଯେଉଁଟା ଆଗରୁ କହୁଥିଲି, ଯାଇଛି, ସେ ଭିତରକୁ ଯାଇଥିଲି ବୁଲିବା ପାଇଁ। ଆଜି ଭାବୁଛି କେତେବେଳେ ଟିକେ ଫ୍ରି ମିଳିଲେ ମୁଁ ଯିବି ତା ଭିତରୁ ବୁଲିବା ପାଇଁ, ଆଉ ସେ ଭିଡ଼ିଓରେ ସବୁ ଜିନିଷ ଦେଖେଇବି।
ମୁଁ ଏବେ ଆମ ଘରର ବ୍ୟାକ୍ ସାଇଡ଼କୁ ଟିକେ ଆସିଛି।
ଏବେ ସକାଳ 7ଟାରେ ଏଇସବୁ ସିନ୍ ଅଛି। ମୁଁ ଯେଉଁ ଏ ଏରିଆ ଆସିଛି, ଏ ଏରିଆ ଆମ ରିଲେଟିଭ୍ ଘର। ଆଉ ମୁଁ ମୋ ଲାଇଫ୍ରେ ଏଠିକି ଦୁଇଥର ହିଁ ଆସିଥିଲି ଆଗରୁ, ଏବେ ଥାର୍ଡ଼ ଟାଇମ୍ ଆସିଛି। ମୁଁ ଯେମିତି କହୁଥିଲି କି ଏଠିକାର ଏନଭାରମେଣ୍ଟ ବହୁତ ଭଲ ଲାଗେ ମୋତେ। କ'ଣ ପାଇଁ ସେଇଟା ଦେଖ, ଯୁଆଡ଼େ ବି ଅନେଇବ ଖାଲି ପାହାଡ଼। ସେଇଠି ତାଙ୍କର ଘର। ମୁଁ ତାଙ୍କ ଘର ପଛପଟକୁ ଆସିଛି, ଗୋଟେ ରାସ୍ତା ପଡ଼ିଛି। ମୁଁ ଯେତେବେଳେ ଆସିଥିଲି ୟା ପୂର୍ବରୁ, ଏଇ ଯେଉଁ ବାଟଟା ଏମିତି ପଡ଼ିଛି, ଏଇପଟେ ପାହାଡ଼କୁ ଗୋଟେ ରାସ୍ତା ଅଛି। ମୁଁ ଯାଇଥିଲି, ଜାଣିନି ଏବେ କେତେବେଳେ ଟାଇମ୍ ହେବ ଯିବା ପାଇଁ। ଯଦି ମୁଁ ଗଲି, ସେସବୁ ଜିନିଷ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି।
ବିରିକୋଟରେ ମୁଁ ଯେଉଁଠି ରହୁଛି, ସେ ସାଇଡ଼ରେ ଗୋଟେ ଜୁସ୍ ଦୋକାନ ଅଛି। ଏଠି ସେ ପାଞ୍ଚଟା ଛଅଟା ଟାଇପ୍ର ଜୁସ୍ ରଖିଛନ୍ତି, ଯେଉଁଟାକି ରେଡ଼ିମେଡ଼୍ ବନେଇକି ଆଣିଛନ୍ତି, ଆଉ ତାର ଟେଷ୍ଟ ବି ବହୁତ ଭଲ ଅଛି। ଜୁସ୍ ପିଇକି ମୁଁ ଆମ ଘରକୁ ଆସିଗଲି। ଆଉ ଘରେ ଆମର ଦୁଇ ତିନିଟା ବଚ୍ଚା ପାଟି ଅଛନ୍ତି, ତାଙ୍କ ସହିତ ଟିକେ ଏଣ୍ଟରଟେନ୍ କରେଇବା।
ଏଇଟା ଭିଡ଼ିଓ। ଶୁଣେ ନା, ଯଦି ତୋତେ ଏଠି ବସିବାର ଅଛି, ମୋ ପିଠିକି ତୁ ମୋଡ଼ିବୁ ଟିକେ ନାକରୁ, ନହେଲେ ବସିବୁ, ନହେଲେ ଏଠୁ ଯା। ମୋଡ଼ିବୁ ତ? ମୋ ବେକୁ ମତେ ମାରିଦେବୁ ନା କ'ଣ? ମତେ ମାରିଦେବୁ? ଏବେ ଟାଇମ୍ ହେଇଛି 12ଟା ପାଖାପାଖି। ମୁଁ ଆସିଛି ଏଠି ଗୋଟେ ପୋଖରୀ ଅଛି, ସେଠି ଗାଧୋଇବାକୁ ଆସିଛି। ଆଉ ସେଇଟା ହିଁ ବଜାରଟା, ସେ ଯେଉଁ ବଜାରରେ ମୁଁ ଯେଉଁଠି ରହୁଛି। ଏଇଟା ସାଇଡ଼୍ରେ ଦେଖ କେମିତି କ'ଣ ସବୁ ନଜାରା ଅଛି। ଆଜି ଇଭିନିଂକୁ ସେଇ ରୁଟ୍ରେ ଭିତରକୁ ଯିବା, ସେଇ ପାହାଡ଼ ଉପରକୁ ଯିବା। ମୁଁ ଯାଇଥିଲି, ପିଲାବେଳେ ଯାଇଥିଲି, ଯେବେ ଆସିଥିଲି ଗୋଟେ ଦୁଇଥର ତ ଆସିଛି ମାତ୍ର। ଆଉ ପ୍ରିଭିୟସ୍ ଥର ଯେତେବେଳେ ମୁଁ ଆସିଥିଲି, କେତେ ବର୍ଷ ପରେ ମୋର ମନେ ନାହିଁ, ମୋତେ ଲାଗୁଛି 8-10 ବର୍ଷ ପୂର୍ବରୁ ମୁଁ ଆସିଥିଲି। ମୁଁ ପଳେଇଥିଲି ଏମିତି ସେଇଠି ଚାଲିକି ପଳେଇଥିଲି ସେ ଉପରକୁ। ମୋତେ ଘରେ ମନା କରୁଥିଲେ, କହିଲେ ଯିବା ପାଇଁ, କାହିଁକିନା ସେଠି ଉପରେ ନକ୍ସଲ ଫକ୍ସଲ ରହୁଛନ୍ତି। ବାକି ମୁଁ ଯାଇଥିଲି, ମୋ ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ଯାଇକି ବୁଲିକି ଆସିଥିଲି ସେତେବେଳେ। ଆଜି ଇଭିନିଂକୁ ଯିବା ସେପଟ ଉପରକୁ ବୁଲିବା ପାଇଁ, ସେଇ ସବୁ ଜିନିଷ ଦେଖେଇବି। ଆଗରେ ହିଁ ଏଇ ଯେଉଁ ମନ୍ଦିରଟା ଅଛି, ସେଇ ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି, ସେଇଠି ଗାଧେଇବା। ଏଇଟା ହିଁ ସେ ପୋଖରୀଟା, ଆଉ ସେଠି ଗୋଟେ ମହାଦେବଙ୍କ ମନ୍ଦିର ଅଛି। ଆଉ ଏ ନଜାରା ଦେଖ। ରୋଡ଼ଟା ପଡ଼ିଛି, ଏ ରୋଡ଼ଟା ଡାଇରେକ୍ଟ ରାୟଗଡ଼ାକୁ ପଡ଼ିଛି। ଆଉ ଏପଟେ ରହିଲା ବିରିକୋଟ ବଜାର। ଏଇଟା ରାୟଗଡ଼ା ରୋଡ଼। ଏଇଠି ଆମେ ଗାଧେଇବା ଟିକେ, ତାପରେ ଟିକେ ମନ୍ଦିର ଦର୍ଶନ କରିବା ମହାଦେବଙ୍କର।
ଆମର ଗାଧୁଆ ସରିଲା, ଏବେ ଟିକେ ଠାକୁରଙ୍କ ଦର୍ଶନ କରିବା। ମନ୍ଦିରରେ କିନ୍ତୁ ପହଡ଼ ପଡ଼ିଛି, ମୋତେ ଯାହା ଲାଗୁଛି ଦୂରରୁ। ମନ୍ଦିରର ପହଡ଼ ପଡ଼ିଛି। ଏଠି ଗୋଟେ ବହୁତ ସୁନ୍ଦର ହନୁମାନଙ୍କ ମୂର୍ତ୍ତି ଅଛି। ଆମର ମନ୍ଦିର ଦର୍ଶନ ସରିଲା। ଦୂରରୁ ମନ୍ଦିରଟା ଦେଖିଦିଅ କେମିତି ଦେଖାଯାଉଛି। ଏବେ ଆମେ ଯିବା ଆମ ଘରକୁ। ଆଉ ତାଙ୍କର ଆଜି ଭୋଜି ଭାତ ହେଉଛି, କାହିଁକିନା ଯେମିତି ଆଗରୁ କହୁଥିଲି, ଆମର ଜଣେ ଭାଇଙ୍କର ଡେଥ୍ ହେଇଛି। ଏଠି ଗାଧେଇକି ଆଉ ଠାକୁରଙ୍କ ଦର୍ଶନ ସାରି ଯାଉଛି ମୁଁ ଏବେ। ଏପଟ ସାଇଡ଼ରେ ପାହାଡ଼, ଏପଟ ସାଇଡ଼ରେ ପାହାଡ଼, ମଝିରେ ହିଁ ତାଙ୍କର ଏ ବଜାରଟା।
ମୋତେ ଏ ଜୁସ୍ଟା ଏତେ ଭଲ ଲାଗୁଛି ଯେ ମୁଁ ଗାଧେଇକି ଆସି ଆଉ ଥରେ ଗୋଟେ ଗ୍ଲାସ୍ ପିଇଲି। ଆଉ ଏ ଯେଉଁଟା ପିଉଛି, ଏ ଜୁସ୍ର ନାଁ ହେଉଛି ବାଦାମ ମିକ୍ସ ସେକ୍। ତ ତାଙ୍କର ପ୍ରିପାରେସନ୍ଟା ଦେଖିପାରୁଥିବେ କେମିତି ବନଉଛନ୍ତି ସେ ଭାଇ ଆମର। ମୁଁ ଯେଉଁ ଆମ ରିଲେଟିଭ୍ ଘର ଆସିଛି, ଏଇ ଯେଉଁ ବିରିକୋଟ, ଏଠି ଆମ ଭାଇଙ୍କର ଜଣଙ୍କର ଡେଥ୍ ହେଇଥିଲା, ତ ସେଥିପାଇଁ ତାଙ୍କର ଆଜି ଭୋଜି ଭାତ ହେଉଛି।
ଏବେ 4ଟା ଖଣ୍ଡେ ହେଇଛି, ମୁଁ ଶୋଇକି ଉଠିଲି, ଖାଇସାରିକି ଶୋଇପଡ଼ିଥିଲି ଟିକେ। ତ ଏବେ ବାହାରିଆ ସେ ମୋ ପଛର ଯେଉଁ ପାହାଡ଼ଟା ଅଛି, ସେଇଟାକୁ ବୁଲିବାକୁ ଯିବା ପାଇଁ। ଏବେ ଦେଖିପାରୁଥିବ ଏବେ କେମିତି ୱେଦର ଅଛି। ମୁଁ ଏବେ କେଉଁଠି ଅଛି ସେ ଲୋକେସନଟା ମୁଁ ଦେଖାଉଛି ଗୁଗଲ ମ୍ୟାପ୍ରେ। ଏଠି ରହିଲା ବ୍ରହ୍ମପୁର ଦିଗପହଣ୍ଡି। ଦିଗପହଣ୍ଡି ଦେଇକି ମୁଁ ଆସିଲି ଏଇ ସ୍ପଟକୁ। ଏଇଟା ହେଉଛି ମୋହନା, ତାର ଟିକେ ଆଗକୁ ମୁଁ ଆସିଛି ଏଇ ଜାଗାକୁ। ଆଉ ଏ ଜାଗାର ଦୃଶ୍ୟ ଏମିତି ସବୁ କିଛି ଅଛି। ଏଠି ତାଙ୍କର କିଛି ବାଇକ୍ ଫାଇକ୍ ନାହିଁ, ତ ମୁଁ ଗୋଟେ ସାଇକେଲ ଧରିକି ଯାଉଛି ଯେ ପାହାଡ଼ ଭିତରକୁ, ଉପରକୁ ଯିବା। ମୋ ପଛର ଦେଖ ସିନ୍ କେମିତି ସବୁ ଅଛି। ସାଇକେଲ ବିଲକୁଲ ଗଡ଼ୁନି। ଅଳ୍ପ ବାଟ ଆସିକି ଦେହରୁ ଝାଳ ଫାଳ ବାହାରି ପଡ଼ିଲାଣି, ଆଉ ସାଇକେଲ ଗଡ଼ୁନି। ସାଇକେଲ ଚଲେଇ ଗଲାବେଳକୁ ଅଧିକ ଗୋଡ଼ ପେନ୍ ହେଉଛି, କାହିଁକିନା ଏଇଟା ପାହାଡ଼ଟା ରାସ୍ତା ହେଇଛି, ବହୁତ ଏମିତି ଉଞ୍ଚାକୁ ଉଠିବାକୁ ପଡ଼ୁଛି। ମୁଁ ଭାବିଲି ତାଠୁ ବେଟର୍ ହେବ ଚାଲିକି ପଳେଇବା, ଆସିଲା ପୁରା ସାଇକେଲରେ ବସିକି ପୁରା ଗଡ଼ି ପଳେଇ ଆସିବା। ଏବେ ମୁଁ ଫିଲହାଲ ଯାଉଛି, ବାଟରେ କିଏ ନାହାନ୍ତି, ବାସ୍ ମୁଁ ଏକା। ଗୋଟେ ଗୋଟେ ଗାଡ଼ି ଖାଲି ଯିବା ଆସିବା କରୁଛି, ବାଇକ୍ ଗୁଡ଼ାକ। ଆଗରେ ରାସ୍ତା ଏମିତି ଅଛି, ଏଠି ଗୋଟେ ଏମିତି ଟର୍ଣ୍ଣିଂ ପଏଣ୍ଟ ଅଛି। ଦେଖିପାରୁଥିବ କେମିତିକା ରାସ୍ତା। କିଛି ବେଳ ଆସିଲା ପରେ ଦେହ ପୁରା ଝାଳ ହେଇଗଲାଣି ଆଉ ଦେହ କ'ଣ ହେଇଯାଉଛି। ଏଠି ଟିକେ ରହିବା କିଛି ସମୟ ପାଇଁ, 5 ମିନିଟ୍ ଖଣ୍ଡେ, ତାପରେ ଉପରକୁ ଯିବା। ଆଉ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ କେମିତି ଅଛି ସବୁ। ସେଇଠି କିଛି ଲୋକ ଯାଉଥିଲେ, ତାଙ୍କ ସହିତ ମୁଁ କଥା ହେଉଥିଲି। ସେ କହିଲେ, ସାଇକେଲ ଧରି କ'ଣ ଆସିଛୁ? ମୁଁ କହିଲି, ଏ ପାହାଡ଼ ଚଢ଼ିବାକୁ ଆସିଛି, ଆଉ ସାଇକେଲ କିନ୍ତୁ ଚଲେଇ ହେଉନି, ସେଥିପାଇଁ ସାଇକେଲ ଗଡ଼େଇ ଗଡ଼େଇ ଯାଉଛି, ଗଡ଼େଇ ଗଡ଼େଇ ନେଉଛି। ଆସିଲାକୁ ସାଇକେଲରେ ବସି ପଳେଇ ଆସିବି। ଆମେ କିଛି ବାଟ ଆସିଛେ, ହାଫ୍ ଆସିଛେ, ହାଫ୍ ବାଟ। ସେଇଠି ଭିଉ ଦେଖ କେମିତି ଅଛି ଆଉଟ୍ ସାଇଡ଼୍ର। ଏଇଟା ହେଉଛି ବିରିକୋଟ ବଜାରଟା। ଏମିତି ପାହାଡ଼ ଫାହାଡ଼ ଲାଗିଛି। ଆଉ ଆମେ ଏଇ ପାହାଡ଼ଟାକୁ ହିଁ ଚଢ଼ିବା। ଚଢ଼ିବା କ'ଣ, ଚଢ଼ୁଛେ ଆମେ। ଚାଲ ଆଗକୁ ଯିବା, ଦେଖିବା। ମୋ ଅବସ୍ଥା ଦେଖିପାରୁଥିବ କେମିତି କ'ଣ ହେଇଛି ଏବେ ମୁଁ ଝାଳରେ। ଏଠୁ ତଳୁ ଆସିଲି, ଦେଖ କେମିତି ସବୁ ରାସ୍ତା। ଏବେ କିଛି ବାଟ ପ୍ଲେନ୍ ଥିଲା ବୋଲି ଟିକେ ସାଇକେଲ ପଳେଇ ଆସିଲି। ଚାଲ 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 ଚାଲ। ଏବେ ଦେଖ କ'ଣ ସବୁ ଅଛି ଏଠି, କେମିତିକା ରାସ୍ତା, କେମିତିକା ପାହାଡ଼। ଠିକ୍ ଅଛି, ଆମେ ଆଉ ଟିକେ ଆଗକୁ ଯିବା। କଷ୍ଟ ତ କରୁଛି, ଆଉ ଟିକେ କଷ୍ଟ କରିବା, ଉପରକୁ ଯିବା। ମୁଁ ଅଲମୋଷ୍ଟ ଏଇ ଯାଏଁ ଆସିଲି, ଆଉ ଉପରକୁ ଯାଇ ହେବନି। ମୁଁ ଅଲମୋଷ୍ଟ ଏଇ ଟପ୍ ଯାଏଁ ଆସିଲି। ଏଠୁ ଭ୍ୟୁ ଏମିତି କିଛି ଅଛି। ଆଉ ଆମ ସାଇକେଲ ଏଇଠି ଥୁଆ ହେଇଛି। ଏଇ ପଥରେ କିଛି ସମୟ ବସିବା, ଟିକେ ରେଷ୍ଟ କରିବା, ତାପରେ ତଳକୁ ରିଟର୍ନ ପଳେଇବା। ଏଇଠି ଆମର ଷ୍ଟପେଜ ହେଲା, ଆଉ ଉପରକୁ ଆଉ ଯାଇ ହେବନି। ଆଉ କେବେ ମୁଁ ଆସିଲେ ବାଇକ୍ ଆଣିକି ଆସିବି, ଆଉ ଉପରକୁ ଯିବା। ବାକି ଏ ସାଇକେଲରେ ଆଉ ମୁଁ ପେଲି ପେଲି ଯାଇପାରିବିନି, ମୋ ଦେହରୁ ସବୁ ଏନର୍ଜି ସରିଗଲାଣି। ଏଠି ଟିକେ ରେଷ୍ଟ କରିବା, ତାପରେ ତଳକୁ ଯିବା। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ଆଜି ପାଇଁ ଏତିକି। ଚାଲ, ବାଏ ବାଏ, ଟାଟା।
ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।